ମା ମଙ୍ଗଳାଙ୍କ ମନ୍ଦିରରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ମାଳିସାହି ଅନ୍ତର୍ଗତ ପଟ୍ଟାମାଳ ଗ୍ରାମରେ କୁମାର ପୂର୍ଣ୍ଣିମା ଦିନ ମା ମଙ୍ଗଳାଙ୍କ ପୀଠରେ ଝାମୁ ଯାତ୍ରାର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ କୋଠିରୁ ବାହାରି ଗାଁ ଗାଁ ବୁଲନ୍ତି। କିନ୍ତୁ ଏହି ପଟ୍ଟାମାଳ ଗ୍ରାମର ମା ମଙ୍ଗଳା ମାସଯାକ ପୂଜା ପାଆନ୍ତି ଏବଂ ପୂର୍ଣ୍ଣମୀ ଦିନ ନିଆଁ କୁଣ୍ଡରେ ଭକ୍ତଙ୍କ ସହ ଚାଲନ୍ତି। ପୂର୍ବରୁ ମାନସିକଧାରୀମାନେ ମଙ୍ଗଳାଙ୍କୁ ଧରି ମାଳିସାହି ଓ ପଟ୍ଟାମାଳ ଦୁଇ ସାହି ପରିକ୍ରମା କରିବା ସହ କୋଠି ନିକଟକୁ ଆସି ଏକ ନିଆଁ କୁଣ୍ଡରେ ଚାଲନ୍ତି। ଏହାପରେ ମା ନିଜ କୋଠିକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପରିକ୍ରମା ସମୟରେ ସମସ୍ତ ଘର ଆଗରେ ଚିତା ପକାଇ କଳସ, ଆମ୍ବ ଡାଳ ରଖି ମା ମଙ୍ଗଳାଙ୍କୁ ସ୍ୱାଗତ ଜଣାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ବଣିକ ସଂଘର ସଭାପତି ଅଲେଖ ସାହୁ, ସମାଜସେବୀ ବୈକୁଣ୍ଠନାଥ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏକ ବର୍ଷ ମଧ୍ୟରେ ମଙ୍ଗଳାଙ୍କ ମନ୍ଦିରର ନିର୍ମାଣ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଦଶପଲ୍ଲାର ବହୁ ମଙ୍ଗଳା ପ୍ରେମୀ ଓ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।